ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପ୍ରେରଣା। କଳ୍ପନା, ବାସ୍ତବତା ଏବଂ ଅନୁଭୂତିର ମିଶ୍ରଣକୁ ପାଥେୟ କରି ଯେଉଁମାନେ ଜୀବନର ପ୍ରତିଟି ସୋପାନରେ ଏକ ଯାଦୁକରୀ ସଫଳତାକୁ ଆପଣେଇ ନେବାର ପ୍ରୟାସ କରନ୍ତି, ସେମାନଙ୍କ ପାଇଁ ଭାଗ୍ୟଦେବୀ ନୀରବରେ ସମସ୍ତଙ୍କ ଅଲକ୍ଷ୍ୟରେ ପୁଷ୍ପମାଲ୍ୟ ପ୍ରସ୍ତୁତ କରନ୍ତି। ହେଲେ ପରୀକ୍ଷାର କଷଟି ପଥରରେ ସେମାନଙ୍କୁ ବାରମ୍ବାର ଘଷି ମାଜି ଶାଣିତ କରନ୍ତି। ପ୍ରତିବନ୍ଧକ ସେହି ବ୍ୟକ୍ତିମାନଙ୍କ ପାଇଁ ଆଶିଷର ଅର୍ଘ୍ୟ ଥାଳି ନେଇ ଆଗମନ କରେ। ଜୀବନର ପ୍ରଥମ ପର୍ଯ୍ୟାୟରେ ପ୍ରତିବନ୍ଧକ ସେମାନଙ୍କୁ ବ୍ୟସ୍ତ ବିବ୍ରତ କରିଥାଏ ସତ, ତଥାପି ସେହି ବ୍ୟସ୍ତତାର ଯଜ୍ଞକୁଣ୍ଡରୁ ଯେଉଁ ଶକ୍ତିର ଉତ୍ସ ନିର୍ଗତ ହୋଇଥାଏ, ତାହା ସେହି ବ୍ୟକ୍ତିମାନଙ୍କୁ ବିଶ୍ୱ ବିଜୟୀ କରିଥାଏ ଏବଂ ଭାଗ୍ୟର ଅନୁସନ୍ଧାନରେ ବାହାରିଥିବା ପ୍ରତିଟି ଉତ୍ସାହୀଙ୍କ ପାଇଁ ପ୍ରେରଣା ଆଣିଥାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।